ନମସ୍କାର, ଆମ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦର୍ଶକ ବନ୍ଧୁ, କେତେବେଳେ ଅଜଣା ରୋଗର କାହାଣୀ ତ କେତେବେଳେ ରୋଗଠାରୁ ଦୂରେଇ ରହିବାର ଟିପ୍ସ, ଆଉ କେତେବେଳେ ସଚେତନତା ପାଇଁ ଆହ୍ୱାନ। କେବଳ ସେତିକି ନୁହେଁ, ମେଡିକାଲ ସାଇନ୍ସର ନୂଆ ନୂଆ ଟ୍ରେଣ୍ଡ ଆଉ ଓଡ଼ିଶାର ହାଇଟେକ୍ ସ୍ୱାସ୍ଥ୍ୟସେବା ବିଷୟରେ ଆପଣମାନଙ୍କୁ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଏସିଡିଟି, ହଁ, ଏଇ ନାମ ସହିତ ଆମେ ବେଶ ଭାବରେ ପରିଚିତ। ଏଥିରେ ପୀଡ଼ିତ ହେଲେ ଭାରି କଷ୍ଟ ହୋଇଥାଏ। ତେବେ ଉପଶମ ପାଇଁ ଆମେ କେତେବେଳେ ଔଷଧ ଦୋକାନୀଙ୍କର ପରାମର୍ଶରେ ଔଷଧ ଖାଇଥାଉ ତ କେତେବେଳେ ସାଙ୍ଗମାନଙ୍କ ଉପଦେଶରେ ଘରୋଇ ଉପଚାର କରିଥାଉ। ହେଲେ ସବୁ ପଦ୍ଧତି ଦ୍ୱାରା କୌଣସି ଉପଶମ ମିଳେ ନାହିଁ। ଦର୍ଶକ ବନ୍ଧୁ, ନଭେମ୍ବର ତୃତୀୟ ସପ୍ତାହକୁ ଜିଇଆର୍ଡି ସପ୍ତାହ ଭାବରେ ପାଳନ କରାଯାଏ। ତେବେ ଜିଇଆର୍ଡି ରୋଗ କ'ଣ ଏବଂ ଏହା ଏସିଡିଟି ଠାରୁ କିପରି ଭିନ୍ନ, କ'ଣ ଏହାର ଲକ୍ଷଣ, କିପରି କରିବେ ଚିକିତ୍ସା, ସେ ବିଷୟରେ ଜାଣିବା ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଡକ୍ଟର ପ୍ରକାଶ ଚନ୍ଦ୍ର ଦଳାଇଙ୍କଠାରୁ। ଡକ୍ଟର ଦଳାଇ, ଆପଣଙ୍କୁ ସ୍ୱାଗତ ଆମ ଏ କାର୍ଯ୍ୟକ୍ରମ। ଡକ୍ଟର ଦଳାଇ, ଜାଣିବାକୁ ଚାହିଁବି ଯେ ପ୍ରଥମେ ଜିଇଆର୍ଡି ରୋଗ କ'ଣ?
ଜିଆର୍ଡି ରୋଗକୁ କୁହାଯାଏ ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍। ଏଇଟା ଗୋଟେ ରୋଗ ଯେଉଁଥିରେ ଆମ ପାକସ୍ଥଳୀର ଏସିଡ୍ ବା ସିକ୍ରେସନ୍ ଯେତେବେଳେ ଖାଦ୍ୟ ପାଇପ୍ ଇସୋଫେଗସ୍କୁ ରିଫ୍ଲକ୍ସ ହେଇକି ପଳେଇ ଆସେ, ପଳେଇ ଆସିଲେ ସିଏ ତା'ର ଇସୋଫେଗସ୍କୁ ଇନଫ୍ଲାମେସନ୍ କରେ ଆଣ୍ଡ ଇସୋଫେଗସ୍ରେ କେତେଟା ସିମ୍ପଟମ୍ କରେ ଆଣ୍ଡ ତା'ର କମ୍ପ୍ଲିକେସନ୍ ଅଛି, ଯେଉଁଟା ଆମେ ପରେ ଡିସ୍କସନ୍ କରିବା। ଜିଆର୍ଡି ରୋଗ ବହୁତ କମନ୍ ରୋଗ। ଆମେ ଫିଜିସିଆନ୍, ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜିଷ୍ଟ, ଜେନେରାଲ ପ୍ରାକ୍ଟିସନର ପାଖକୁ ଯେତେବେଳେ ଓପିଡ଼ିରେ ଆମ ପେସେଣ୍ଟ ଆସନ୍ତି, ଶତକଡ଼ା ବହୁତ ପରିମାଣ ପେସେଣ୍ଟ ଆମର ଏଇ ଜିଆର୍ଡି ପେସେଣ୍ଟ ଆସନ୍ତି, ଯେଉଁମାନଙ୍କର ଛାତି ଜଳାପୋଡ଼ା, heartburn, the most common symptom ଯେଉଁଟା ହୁଏ, ଯେଉଁମାନଙ୍କୁ ସେମାନେ ବହୁତ ତାଙ୍କର day to day life or quality of life ବି ଇମ୍ପେୟାରମେଣ୍ଟ ହୁଏ। ଆମେ ସେଇଟା ପରେ ଡିସ୍କସନ୍ କରିବା।
ଡକ୍ଟର ଦଳାଇ, ଜାଣିବାକୁ ଚାହିଁବି ଯେ ଜିଆର୍ଡି ରୋଗର ଲକ୍ଷଣ, କାରଣ ବିଷୟରେ ଜାଣିବାକୁ ଚାହିଁବି ଏବଂ କାହିଁକି ହୁଏ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁବି। ଖାସ କରି ଆମେ ତ ଗ୍ୟାସ୍ ହୁଏ ଆମେ ଜାଣିଛେ ଏବଂ ସାଧାରଣତଃ ଏସିଡିଟି ହୁଏ ଜାଣିଛେ, କିନ୍ତୁ ଜିଇଆର୍ଡି ଇଏ ଏକ ନୂଆ ନାଁ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ।
ସୋ ଜିଆର୍ଡି ଗୋଟେ ରୋଗ, ଆମ ବଡ଼ିରେ ଖାଦ୍ୟ ପାଇପ୍ ଅଛି, ଇସୋଫେଗସ୍, ଷ୍ଟୋମାକ୍ ଅଛି, ପାକସ୍ଥଳୀ ଅଛି। ତ ଆମର ଗୋଟେ ବାଲାନ୍ସ ଅଛି ତା ଭିତରେ। ସୋ ସେ ବାଲାନ୍ସରେ କ'ଣ ଅଛି? Defensive factor of esophagus and stomach. ତା ଭିତରେ ଗୋଟେ ଆଣ୍ଟି ରିଫ୍ଲକ୍ସ ବେରିୟର ଅଛି, ଲୋୟର ଇସୋଫେଜିଆଲ ସ୍ଫିଙ୍କ୍ଟର। ଖାଦ୍ୟ ପାଇପ୍ ଆଉ ଷ୍ଟୋମାକ୍ ମଝିରେ ଯେଉଁ ଏଇଟା ମସଲଟା ରହେ, ସେଟାକୁ ସ୍ଫିଙ୍କ୍ଟର କୁହାଯାଏ। ସିଏ କ'ଣ କରେ? ୟୁଜୁଆଲି ଆମ ନର୍ମାଲି ଷ୍ଟୋମାକ୍ର ସିକ୍ରେସନ୍ ବାହାରକୁ ନ ଆସିବା ପାଇଁ ସେ ଗୋଟେ ଟନିକ୍ କଣ୍ଟ୍ରାକ୍ସନ୍ ଫେଜ୍ରେ ଥାଏ। ଆମେ କେତେବେଳେ ଖାଦ୍ୟ ଖାଇଲେ ସେ ଓପନ୍ ହୁଏ, ଖାଦ୍ୟ ଯାଏ। ଆଉ ଗୋଟେ ସେକେଣ୍ଡ ହେଉଛି ଇସୋଫେଜିଆଲ କ୍ଲିୟରେନ୍ସ। ଆମର ଯେତେବେଳେ ଏସିଡ୍ ଇସୋଫେଗସ୍କୁ ପଳେଇ ଆସେ, ଇସୋଫେଗସ୍ର ଆମର ବଡ଼ିର ଗୋଟେ ଇଏ ଅଛି, ଇସୋଫେଗସ୍ ସଡନଲି ସେଇ ଏସିଡ୍ ଗୁଡ଼ାକୁ କ୍ଲିୟର କରିକି ଷ୍ଟୋମାକକୁ ପଠାଇ ଦିଏ। ସେକେଣ୍ଡ, ଆମ ଟିସ୍ୟୁର ରେଜିଷ୍ଟାନ୍ସ ଅଛି। ଏସିଡ୍ ଯଦି ଇସୋଫେଗସ୍କୁ ଆସିଲା, ଇସୋଫେଗସ୍ରେ କ'ଣ ଡ୍ୟାମେଜ୍ କଲା, ଆମ ଟିସ୍ୟୁ ରେଜିଷ୍ଟାନ୍ସ ଉପରେ ଡିପେଣ୍ଡ କରେ। ତ ଏଗ୍ରେସିଭ୍ ଫ୍ୟାକ୍ଟର କ'ଣ ସେଥିରେ ନା ଷ୍ଟୋମାକ୍ରୁ ଯେଉଁ ରିଫ୍ଲକ୍ସ ହେଉଛି, ରିଫ୍ଲକ୍ସ ଯଦି ବହୁତ ଏସିଡ଼ିକ୍ ଥିବ, then it is a abrasive factor. Then volume of reflux, କେତେ ପରିମାଣର ରିଫ୍ଲକ୍ସ ହେଉଛି। ଧର ବେଶୀ ରିଫ୍ଲକ୍ସ ହେଲା, ତାହେଲେ ଡ୍ୟାମେଜ୍ ବେଶୀ ହେବ। ଆଉ ଗୋଟେ ହେଉଛି ଆମର ଡିଓଡିନାଲ କଣ୍ଟେଣ୍ଟ, କ୍ଷୁଦ୍ରାନ୍ତ୍ରର ଉପର ଭାଗ, ମାନେ ସ୍ମଲ୍ ଇଣ୍ଟେଷ୍ଟାଇନ୍ର, ସେଥିରୁ ବି ବାଇଲ୍ ଆସିକି ଆମକୁ ରିଫ୍ଲକ୍ସ ହୁଏ। ଯେତେବେଳେ ଆମର ଡିସବାଲାନ୍ସ ହୁଏ ଏଇ ଯେଉଁ ପ୍ରୋଟେକ୍ସନ୍ ଫ୍ୟାକ୍ଟର ଆଉ ଏଗ୍ରେସିଭ୍ ଫ୍ୟାକ୍ଟର, ଦେନ୍ ଜିଆର୍ଡି ହୁଏ। ଆଉ କେତେଟା ଜାଗାରେ ଆମ ନର୍ମାଲି ଫିଜିଓଲୋଜିକାଲି ଷ୍ଟ୍ରେନିଂ କଲେ ପ୍ରେସର ବଢ଼ିଯାଏ, ଇଣ୍ଟ୍ରା ଆବଡୋମିନାଲ ପ୍ରେସର, ରିଫ୍ଲକ୍ସ ହୁଏ। କେତେବେଳେ ଫିଜିଓଲୋଜିକାଲି ପ୍ରେଗନେନ୍ସି ଗୋଟେ ଆମର କଣ୍ଡିସନ୍ ଯେଉଁଥିରେ କି ଇଣ୍ଟ୍ରା ଆବଡୋମିନାଲ ପ୍ରେସର ବଢ଼ିଯାଏ, ସେମାନଙ୍କୁ ବହୁତ ରିଫ୍ଲକ୍ସ ହୁଏ। ଆଣ୍ଡ ଓବେସିଟି ଜାଣିଛନ୍ତି, ଯେଉଁ ଓବିଜ୍ ଲୋକ, ଯେଉଁମାନେ ମୋଟା ଲୋକ, ତାଙ୍କର ଇଣ୍ଟ୍ରା ଆବଡୋମିନାଲ ପ୍ରେସର ବା ପେଟରେ ପ୍ରେସର ଥାଏ, ସେମାନଙ୍କୁ ବି ହୁଏ। ସୋ ରିସ୍କ ଫ୍ୟାକ୍ଟରରେ ଆମର କ'ଣ କ'ଣ ଅଛି? ଓବେସିଟି ଅଛି, excessive smoking, alcohol and tobacco chewing, hiatus hernia ଗୋଟେ ଅଛି। ଆମର ସ୍ଫିଙ୍କ୍ଟରର ଲୋୟର ଭାଗରେ ଟିକେ ଡାଇଫ୍ରାମ୍ ଆଉ ସ୍ଫିଙ୍କ୍ଟର ମଝିରେ ଟିକେ ଲ୍ୟାକ୍ସ ଥାଏ, ଗ୍ୟାପ୍ ଥାଏ, ଯେଉଁଟାକୁ ହାଇଟସ୍ କୁହାଯାଏ। ସେଇଟା ରହିଲେ ବି, ଆପଣ ଶୁଣିଥିବେ, ହାଇଟସ୍ ହାର୍ନିଆ ରହିଲେ ବି ରିଫ୍ଲକ୍ସ ବେଶୀ ହୁଏ। ଆଣ୍ଡ ଏତିକି।
ଓକେ, ରିଫ୍ଲକ୍ସ ର ଅର୍ଥ ଆମେ କ'ଣ ବୁଝିବା ଯେ ଆମେ ଯେଉଁ ସାଧାରଣତଃ କହୁ କି ଆମ୍ବିଳି ହାକୁଡ଼ି ଦେଉଛି, ୟାକୁ ହିଁ କୁହାଯିବ?
ୟା, ରିଫ୍ଲକ୍ସ ହେଉଛି ଦୁଇଟା ଜିନିଷ। ସତ ତାର ସିମ୍ପଟମ୍ ହେଉଛି କ'ଣ ହେବ ନା କ୍ଲାସିକାଲ ସିମ୍ପଟମ୍ ହେଉଛି ହାର୍ଟ ବର୍ନ, ଯେଉଁଟା ଆମେ ଛାତି ଜଳିଲା। ଆଉ ଗୋଟେ ହେଉଛି ଆମ୍ବିଳି ହେକୁଟି, ରିଗର୍ଜିଟେସନ୍ କୁହାଯାଏ ସେଟା, ଆଉ ବେଲଚିଂ ସେଟା ଇଏ ଟର୍ମରେ ବେଲଚିଂ। ସୋ କମନ୍ ସିମ୍ପଟମ୍ ହେଉଛି ତାର ହେଉଛି ଛାତି ଜଳାପୋଡ଼ା ଆଉ ରିଗର୍ଜିଟେସନ୍। ଏଟିପିକାଲ ସିମ୍ପଟମ୍ କ'ଣ ନା ଚେଷ୍ଟ ପେନ୍। ଚେଷ୍ଟ ପେନ୍ ଗୋଟେ ସିମ୍ପଟମ୍ ଯେଉଁଟା ବହୁତ କମନ୍ ସିମ୍ପଟମ୍, ଏଟିପିକାଲ ସିମ୍ପଟମ୍। ବେଳେବେଳେ ଏମିତି ହୁଏ, ଯେତେବେଳେ ଚେଷ୍ଟ ପେନ୍ ହେଲା ପେସେଣ୍ଟକୁ, ଆମେ ହଠାତ୍ ଗ୍ୟାସ୍ ବୋଲି ଭାବିବା କଥା ନୁହେଁ, କାରଣ ଚେଷ୍ଟ ପେନ୍ର ମେଜର କାରଣ ହେଉଛି ହାର୍ଟ ଆଟାକ୍, ଆପଣମାନେ ଶୁଣୁଥିବେ, Cardiac condition, coronary artery disease. ତ ଯେତେବେଳେ ଚେଷ୍ଟ ପେନ୍ ହେଲା, ଆମେ କିଛି ହିଷ୍ଟ୍ରି ନେଇକି ଆମେ ତାକୁ ଇସିଜିଟେ କରି, କିଛି ହାର୍ଟ ଚେକଅପ୍ କରି, ଇକୋକାର୍ଡ଼ିଓଗ୍ରାଫଟେ କରି ଆମ କାର୍ଡ଼ିଆକ୍ ରୋଗଟିକୁ ଆମେ ଦୂର କରୁ, କାରଣ କାର୍ଡ଼ିଆକ୍ ରୋଗ ଇଜ୍ ମାରାତ୍ମକ ରୋଗ। ତାପରେ ଆମେ ଭାବୁ କାର୍ଡ଼ିଆକ୍ ଯଦି ନର୍ମାଲ ଥାଏ, ତାହେଲେ it is because of acidity. Some other symptoms like ଖାଦ୍ୟ ଗିଳିବାରେ ଅସୁବିଧା ହୁଏ ବେଳେବେଳେ। ବେଳେବେଳେ ଦେଖିବେ ବହୁତ ବହୁତ ଲୋକଙ୍କୁ ରିପିଟେଡ୍ ENT infection ହୁଏ, throat infection, repeated chest infection, repeated ତାଙ୍କର hoarseness of voice, voice change ହେଇଯାଏ। ସୋ ଏଗୁଡ଼ା ସବୁ ରିଫ୍ଲକ୍ସ ପାଇଁ ହେଇପାରେ। ସେକେଣ୍ଡ ହେଉଛି ସ୍ଲିପ୍ ଡିଷ୍ଟର୍ବାନ୍ସେସ୍। ଯେଉଁମାନଙ୍କୁ ନାଇଟ୍ ଟାଇମ୍ରେ ବେଶୀ ରିଫ୍ଲକ୍ସ ହୁଏ, ଜାଣିଥିବେ ଆପଣ, ସେଇଟା ବହୁତ ଇଣ୍ଟ୍ରାକ୍ଟେବଲ୍ ସିମ୍ପଟମ୍, ଯେଉଁଥିରେ କି ରାତିରେ ଲୋକ ଶୋଇପାରନ୍ତିନି, ସେମାନଙ୍କୁ ବହୁତ ଡିଷ୍ଟର୍ବାନ୍ସ ହୁଏ, ଦେ have depression, ଏସବୁ ରୋଗ ବି ହୁଏ। ସିରିୟସ୍ କଣ୍ଡିସନ୍ ଲାଇକ୍ ବ୍ଲଡ଼ରେ ଝାଡ଼ାରେ କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା, କେତେବେଳେ ଖାଦ୍ୟ ଗିଳିବା ଅସୁବିଧା ହେବା, ୱେଟ୍ ଲସ୍ ହେବା, ଏଗୁଡ଼ା ସବୁ ଆଲାର୍ମିଂ ସିମ୍ପଟମ୍ ଗ୍ୟାଷ୍ଟ୍ରୋ ଏସୋଫେଜିଆଲ ରିଫ୍ଲକ୍ସ ଡିଜିଜ୍ରେ। ଆମେ ଆମ ଡିସ୍କସନ୍ରେ ଧୀରେ ଧୀରେ ସେଗୁଡ଼ାକୁ କଭର।
ଡିଫରେନ୍ସେସ୍ ଆ ଭିତରେ କ'ଣ? ଆମେ ଯଦି ଦେଖିବା ଏସିଡିଟି ଏବଂ ଜିଇଆରଡି, ଆ ଭିତରେ ବେସିକ୍ ଡିଫରେନ୍ସ କ'ଣ?
ଏସିଡିଟି, ଶୁଣନ୍ତୁ, ଏସିଡିଟି ଗୋଟେ କମନ୍ ଲୋକ ଏସିଡିଟି କହେ। ସୋ ଜିଆରଡି ଗୋଟେ ଏଣ୍ଟିଟି ଅଫ୍ ମୁଁ ଯଦି କହିବି ଏସିଡିଟି ଗୋଟେ କମନ୍ ଟର୍ମ। ଏସିଡିଟିରେ ଆମର ଜିଆରଡି ଅଛି, ପେପ୍ଟିକ୍ ଅଲସର ଡିଜିଜ୍ ଅଛି। ଷ୍ଟୋମାକ୍ରେ ବି ରୋଗ ଥିଲେ ଏସିଡିଟି ହେବ, ଖଇର ହେକୁଟି ହେବ, ଅଳ୍ପ ଖାଇଲେ ପେଟ ପୁରିଯିବ, ଓଜନ କମିବ, କେତେବେଳେ କଳା ଝାଡ଼ା ଆଲାର୍ମିଂ ସିମ୍ପଟମ୍ ଯେଉଁଗୁଡ଼ା କହିଲି, ସେଇଟା ଷ୍ଟୋମାକ୍ରେ ଗ୍ୟାଷ୍ଟ୍ରିକ୍ ଅଲସର କି ଡିଓଡନାଲ ଅଲସର ହେଲେ ହେବ, କିଛି କ୍ୟାନ୍ସର ହେଲେ ହେବ। ତ କମନ୍ ଲୋକ ପାଇଁ ଏସିଡିଟି ଯେଉଁ ଲକ୍ଷଣ, ଜିଆରଡି କମନ୍ ଜିନିଷଟା ଯେଉଁଟାକୁ ସେମାନେ ଏସିଡିଟି ବୋଲି କୁହନ୍ତି, କାରଣ ଛାତି ଜଳାପୋଡ଼ାଟା ସେମାନେ କମନଲି ଏସିଡିଟି ବୋଲି କୁହନ୍ତି।
ତ ଜଣେ ସାଧାରଣ ଲୋକେ, ଡକ୍ଟର ଦଳାଇ, କିଭଳି ଜାଣିବେ ଯେ ପ୍ରକୃତରେ ସାଧାରଣ ଏସିଡିଟି ହୋଇଛି ନା ଇଏ ଜିଇଆରଡିର ଏକ ସିମ୍ପଟମ୍ସ? ଖାସ କରି କିପରି ଜାଣିବେ ବା ଡାଇଗ୍ନୋସିସ୍ ପ୍ରକ୍ରିୟା ଆର କ'ଣ କିଭଳି ରହୁଛି?
ଡାଇଗ୍ନୋସିସ୍ ପ୍ରକ୍ରିୟା ଶୁଣନ୍ତୁ, ପ୍ରଥମେ ଆମେ ଦେଖିବା ଯେତେବେଳେ କ୍ଲାସିକାଲ ସିମ୍ପଟମ୍ ଯେଉଁଟା ମୁଁ କହିଲି, ଦୁଇଟା ସିମ୍ପଟମ୍, ଛାତି ଜଳାପୋଡ଼ା, ଏସିଡ୍ ଇରକ୍ଟେସନ୍, ବେଲଚିଂ ଆପଣ କହିଲେ, ଚେଷ୍ଟ ପେନ୍, ଅଦର କଜେସ୍ ଆମେ ସବୁ ଏକ୍ସକ୍ଲୁଡ଼ କରିଦେଇଛେ। ତ ଆମେ ସେତେବେଳେ ଦେଖିବା ଯେ କ'ଣ ଅଛି। ଯଦି ଆମକୁ ଲାଗିଲା କ୍ଲାସିକାଲ ସିମ୍ପଟମ୍, ୟଙ୍ଗ ପେସେଣ୍ଟ, କିଛି ଆଲାର୍ମିଂ ସିମ୍ପଟମ୍ ନାହିଁ, ଆମେ ଏସିଡ୍ ସପ୍ରେସନ୍ ମେଡ଼ିସିନ୍ 15 ଦିନ ପାଇଁ ଦେଉ। ଯଦି ଏସିଡ୍ ସପ୍ରେସନ୍ ମେଡ଼ିସିନରେ ସେ ରେସ୍ପଣ୍ଡ କରିଯାଉଛନ୍ତି, ତାହେଲେ ଆମେ ଜାଣିଲେ ରୋଗଟି ଜିଆରଡି। ଠିକ୍ ଅଛି। ଯଦି ସେ କଲେ, ଆମେ ତାକୁ 6 ସପ୍ତାହ ଇଣ୍ଟେନ୍ସିଭ୍ ଟ୍ରିଟମେଣ୍ଟ ଦେଉ, ତାପରେ ଦରକାର ହେଲେ ମେଣ୍ଟେନାନ୍ସ ଟ୍ରିଟମେଣ୍ଟ ଦେଉ, ସେଠି ସରିଗଲା। ଯଦି ଆମକୁ କିଛି ଆଲାର୍ମିଂ ସିମ୍ପଟମ୍ ରହିଲା, ଲାଇକ୍ ପେସେଣ୍ଟ ଯେଉଁ ଗିଳିବାରେ ଅସୁବିଧା ହେଲା, ସେ ଛାତିରେ ଗଦା ହେଲା ଭଳିଆ ଖାଦ୍ୟ ରହୁଛି, ୱେଟ୍ ଲସ୍ ହେଲା, ବ୍ଲିଡ଼ିଂ ହେଲା କି ଅଦର ସିମ୍ପଟମ୍ ହେଲା, ତାହେଲେ ଆମେ କ'ଣ କରୁ? ଆମକୁ ଏଣ୍ଡୋସ୍କୋପି କରିବାକୁ ପଡ଼େ। ଏଣ୍ଡୋସ୍କୋପିରେ ଆମେ କ'ଣ ଜାଣିପାରୁ ନା, ନର୍ମାଲି ଇନ୍ ଜିଆରଡି 50% ଲୋକର ଇସୋଫେଗସ୍ ନର୍ମାଲ ଥିବ, ତଥାପି ଏସିଡ୍ ରିଫ୍ଲକ୍ସ ହେଲେ ତାଙ୍କୁ ସିମ୍ପଟମ୍ ହେଉଥିବ। 50% ଲୋକରେ ଅଲସରେସନ୍ ବା ଇନଫ୍ଲାମେସନ୍ ଥିବ। ସେକେଣ୍ଡ, ଯଦି ବ୍ୟାରେଟ୍ସ ଇସୋଫେଗସ୍ ଗୋଟେ କମ୍ପ୍ଲିକେସନ୍ ଯେଉଁଥିରେ କି କ୍ୟାନ୍ସର ଫର୍ମେସନ୍ ହୁଏ, ସେଟା ବି ଆମେ ଜାଣିପାରିବୁ ଏଣ୍ଡୋସ୍କୋପି କଲେ। ଯଦି କିଛି ଅଲସର ଥିବ, ଆମେ ବାୟୋପ୍ସି ନେଇପାରିବୁ। ଖାଦ୍ୟ ପାଇପ୍ଟା ପତଳା ହେଇଯାଇଛି କି ନାହିଁ, ଲୋୟର ଏଣ୍ଡ ଅଫ୍ ଖାଦ୍ୟ ପାଇପ୍ ପତଳା ହେଇଯାଏ ରିଫ୍ଲକ୍ସ ଆଉ ଅଲସର ହେଇ, ତାକୁ ବି ଆମେ ଏଣ୍ଡୋସ୍କୋପିକାଲି ଜାଣିପାରିବୁ। ଆଉ ଗୋଟେ ରହିଲା, ଯେତେବେଳେ ଆମେ ୱିଥ୍ ଟ୍ରିଟମେଣ୍ଟ ରେସ୍ପଣ୍ଡ କରୁନି, ଆମ ଡାଇଗ୍ନୋସିସ୍ ପ୍ରୋବ୍ଲେମ୍ ହେଉଛି, ଆମେ ଗୋଟେ ପିଏଚ୍ ମେଟ୍ରି କରୁ। କାହିଁକି ନା ଯେଉଁ ପିଏଚ୍ ମାପାଯାଏ, ଏସିଡ଼ିକ୍ ପିଏଚ୍, ତ ଗୋଟେ କ୍ୟାଥେଟର ଆମର ଅଛି, ସେଇଟା ନାକ ଭିତରେ ଦିଆଯାଏ, ସେଇଟା ଖାଦ୍ୟ ପାଇପ୍ରେ ଛାଡ଼ି ଦିଆଯାଏ। 24 ଘଣ୍ଟା ଆମେ ଆମ୍ବୁଲେଟରୀ ପେସେଣ୍ଟକୁ ଛାଡ଼ି ଦେଉ, ସେଇଟା 24 ଆୱାର ରେକର୍ଡ଼ ହୁଏ ପିଏଚ୍। ସୋ ସେଥିରେ ଆମେ ଜାଣିପାରିବା କେତେ ରିଫ୍ଲକ୍ସ ହେଲା, କେତେ ଏସିଡ଼ିକ୍ ହେଲା, କେତେ ଲେସ୍ ଦେନ୍ 4, କେତେ ଏସିଡ଼ିକ୍ରେ ରହିଲେ କେତେ ସିମ୍ପଟମ୍ ହେଉଛି ଜାଣିପାରିବା। ବେଳେବେଳେ ଖାଦ୍ୟ ପାଇପ୍ର ଅଦର କାରଣ ମୋଟିଲିଟି ପ୍ରୋବ୍ଲେମ୍ ଥିଲେ ତାର ଅସୁବିଧା ହୁଏ, ସେଥିରେ ମ୍ୟାନୋମେଟ୍ରି କରାଯାଏ, ପ୍ରେସର ମନିଟରିଂ। ସୋ ସେଗୁଡ଼ା ବି ଜାଣିବାକୁ ହୁଏ, କାରଣ ଜିଆରଡିର କେତେଟା ଅଦର ଟ୍ରିଟମେଣ୍ଟ ଅଛି, ସର୍ଜିକାଲ ଟ୍ରିଟମେଣ୍ଟ ଅଛି, ଆମେ ଆସିବା ସେଗୁଡ଼ାକୁ। ତ ଆମେ ଇସୋଫେଜିଆଲ ମ୍ୟାନୋମେଟ୍ରି ବି କରିପାରିବା।
ଡକ୍ଟର ଦଳାଇ, ସାଧାରଣ କଥା ଯଦି ଆମେ ଦେଖିବା, ତାହେଲେ ଜିଇଆରଡିର ସିମ୍ପଟମ୍ସ ଯଦି ଦେଖିବା, ସାଧାରଣ ଲୋକଙ୍କୁ ଯଦି ଗ୍ୟାସ୍ ବୋଲି ଆମେ ଭାବୁଛୁ ଯେ ଗ୍ୟାସ୍ ସାମାନ୍ୟ ହୋଇଛି ଏବଂ ଏସିଡିଟି ହୋଇଛି ଏବଂ ସେଥିପାଇଁ ଗ୍ୟାସ୍ ମେଡିସିନ ଖାଇଦେଉଛୁ ଏବଂ ଭଲ ହୋଇଯାଉଛି, ଆମେ ଏତେ ଗୁରୁତ୍ୱ ଦେଉନାହୁଁ। ଯଦି ଏହାକୁ ଆମେ ଚିକିତ୍ସା ସଠିକ୍ ଭାବରେ ନ କରୁଛେ, ତାହେଲେ ଆଗକୁ କ'ଣ ଅସୁବିଧା ହୋଇପାରେ ବା କେତେ ଇଏ ମାରାତ୍ମକ ହୋଇପାରେ?
ଜିଆରଡି ଗୋଟେ ରୋଗ, ଯଦି ଆମେ ଟ୍ରିଟମେଣ୍ଟ କରିବା, ଟ୍ରିଟମେଣ୍ଟ ନ କରିବା, ତାର କେତେଟା ପ୍ରୋବ୍ଲେମ୍ ଅଛି। ଲାଇକ୍ ଜିଆରଡି ରିଫ୍ଲକ୍ସ ଇସୋଫେଜାଇଟିସ୍ ଯେଉଁଟା କହିଲେ, ଇସୋଫେଜିଆଲ ଅଲସର ହେବ, ଦେନ୍ ଇସୋଫେଜିଆଲ ଷ୍ଟ୍ରିକ୍ଚର ହେବ, ରିଫ୍ଲକ୍ସ ଷ୍ଟ୍ରିକ୍ଚର କୁହାଯାଏ, ବ୍ୟାରେଟ୍ସ ଇସୋଫେଗସ୍ କୁହାଯାଏ, ଯେଉଁଟାକି ପ୍ରି ମ୍ୟାଲିଗ୍ନାଣ୍ଟ କଣ୍ଡିସନ୍, ମାନେ କ୍ୟାନ୍ସର ଆଗରୁ ସେଇଠୁ ମ୍ୟାଲିଗ୍ନାନ୍ସି ଆରମ୍ଭ ହେବ ଆଣ୍ଡ କ୍ୟାନ୍ସର ହେଇପାରେ। ସୋ ଆଉ ଗୋଟେ ରେୟାରଲି ଆମକୁ ବେଳେବେଳେ ଅଲସର ହେଇକି ବ୍ଲିଡ଼ିଂ ହେଇପାରେ, ଆଉ ବେଳେବେଳେ ଅଲସର ହେଇକି ଇସୋଫେଗସ୍ ରପ୍ଚର ବି, ମାନେ କଣା ହେଇଯାଇପାରେ। ସୋ ଏଇଟା ସବୁ serious complication. So these are complication. ଯଦି ଆମେ ଟ୍ରିଟମେଣ୍ଟ ନ କରିବା ତାହେଲେ ଏଗୁଡ଼ା ଯେଉଁଟା ଆପଣ କହିଲେ, ସାଧାରଣ ଲୋକ ଓଭର the counter ଔଷଧ ଖାଆନ୍ତି, ଯଦି ସିମ୍ପଟୋମେଟିକାଲି ରିଲିଭ୍ ହେଇଯାଉଛନ୍ତି ଠିକ୍ ଅଛି, କିନ୍ତୁ ଯଦି ଆଲାର୍ମିଂ ସିମ୍ପଟମ୍ ଯେଉଁଗୁଡ଼ା ମୁଁ କହିଲି, ଖାଦ୍ୟ ଗିଳିବାରେ କି କଳା ଝାଡ଼ା ହେବା କି ୱେଟ୍ ଲସ୍ ହେବା, ରିଫ୍ରାକ୍ଟରୀ ସିମ୍ପଟମ୍ସ, ଆମେ ଔଷଧ ଖାଇଲା ପରେ ନିୟମିତ ସମସ୍ୟା ହେଉଛି, ତାହେଲେ ଆମେ ଡାକ୍ତରଙ୍କୁ ପରାମର୍ଶ କରିବା ଦରକାର ଆଜ୍ଞା, ପଦ୍ଧତି ନେଇକି ଆମେ ଟ୍ରିଟମେଣ୍ଟ କରିବା ଦରକାର।
ନିୟମିତ ଯଦି ସମସ୍ୟା ଦଳେଇ, ଜାଣିବାକୁ ଚାହିଁବି ଯେ ଏ ରୋଗର ଟ୍ରିଟମେଣ୍ଟ ବିଷୟରେ କ'ଣ କହିବେ?
ଏ ରୋଗର ପ୍ରଥମେ ଡାଇଗ୍ନୋସିସ୍ ଆମେ କହିଲେ, କମ୍ପ୍ଲିକେସନ୍ କହିଲେ, ନା ଟ୍ରିଟମେଣ୍ଟ। ଟ୍ରିଟମେଣ୍ଟ ଉପରେ ଆମକୁ ପ୍ରଥମ ଜିନିଷ ହେଉଛି ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍। କ'ଣ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍? ଯେଉଁମାନଙ୍କୁ ବହୁତ ରିଫ୍ଲକ୍ସ, ଯେଉଁମାନଙ୍କୁ ବହୁତ ହାର୍ଟବର୍ନ ହେଉଛି, ଆମେ ତାର କ'ଣ କରୁ? ପ୍ରଥମ ଗୋଟେ ଜିନିଷ, ତାର ହେଡ଼୍ ଏଣ୍ଡଟା ଶୋଇଲା ବେଳକୁ ଆମେ ଟିକେ ଉଚ୍ଚା କରିବାକୁ କହୁ, either using a pillow or use raise the head end by 20 to 30, 15 to 20 degree, so his ଯେଉଁଥିରେ କି ରିଫ୍ଲକ୍ସ କମିଯାଏ, ରିଫ୍ଲକ୍ସ ସିମ୍ପଟମ୍ କମିଯାଏ। ୱେଟ୍ ରିଡକ୍ସନ୍ ଇନ୍ ଓବେସିଟି ବହୁତ ଇମ୍ପୋର୍ଟାଣ୍ଟ କାରଣ, ଯେଉଁଥିରେ କମିଲେ କି ହେବ। ତାପରେ refraining or reducing your alcohol intake, reducing smoking and tobacco intake is ବହୁତ ଇମ୍ପୋର୍ଟାଣ୍ଟ କାରଣ, ଯେଉଁଥିରେ କି lifestyle modification. Then dietary changes like fat food ବହୁତ ଚେଞ୍ଜ କରିବାକୁ, କମେଇବାକୁ ପଡ଼େ। ଆଣ୍ଡ ରିଫ୍ରେନିଂ, ଆମେ ସବୁବେଳେ ଖାଇକି ଇମିଡ଼ିଏଟଲି ଶୋଇବା କଥା ନୁହେଁ। ଯାହାର ରିଫ୍ଲକ୍ସ ହେଉଛି, ସେମାନେ ଟିକେ ଟାଇମ୍ ଦେବା କଥା, ଟାଇମ୍ ପରେ ଶୋଇବେ, କାରଣ ସାଙ୍ଗେ ସାଙ୍ଗେ ଶୋଇଲେ ଅସୁବିଧା ହୁଏ। And more important, night meal. ଆମର ଗୋଟେ ଅଭ୍ୟାସ ଅଛି, ଆମେ ରାତି ଅଧରେ ସବୁ ଖାଇଦେଉ। ତ ଯେଉଁମାନଙ୍କର ରିଫ୍ଲକ୍ସ ଥାଏ, ତାଙ୍କୁ ରାତି ଅଧରେ ଖାଇବାଟା, ରାତିରେ ଯେ ଖାଇବାଟା ମନା। Early meal, dinner should be early, they should have some time after sleeping. ଆଉ ଗୋଟେ ଆସିଲା ଡାଏଟ୍। ଡାଏଟ୍ରେ କ'ଣ? ରିଡ୍ୟୁସିଂ ଦ ମିଲ୍ ସାଇଜ୍। ଯେଉଁମାନଙ୍କର ବେଶୀ ରିଫ୍ଲକ୍ସ, ସେମାନେ ଅଳ୍ପ ଅଳ୍ପ ବେଶୀ ଥର ଖାଆନ୍ତୁ। Avoid fat, chocolates, Cadbury's chocolate, they cause more of reflux. ଆଉ ଗୋଟେ ହେଉଛି କ୍ୟାଫିନ୍, କଫି। କଫି ଯେଉଁ ବେଶୀ ପିଇବା କଥା ନୁହେଁ ଯେଉଁମାନଙ୍କୁ ରିଫ୍ଲକ୍ସ ବେଶୀ ହେଉଛି। ତାପରେ କିଛି ଲୋକ କୁହାଯାଇଛି citrus drinks, then spices, then those content like ବହୁତ ରାଗ ଆଚାର, ଏମାନେ ସବୁ ଖାଇଲେ ତାଙ୍କୁ ଟିକେ ରିଫ୍ଲକ୍ସ ହୁଏ। ଆଉ cold drinks, they causes reflux. ତ ଏଇସବୁ ଜିନିଷ ଗୁଡ଼ା ଡାଏଟ୍ କହିଲି, ଏଇଟା ଫୁଲ୍ ପ୍ରୁଫ୍ ମାନେ ଡକୁମେଣ୍ଟେଡ଼, କିଛି କିଛି ଲୋକଙ୍କର ହୁଏ। ଯେଉଁମାନଙ୍କର ହୁଏ, ଆମେ ତାକୁ ଟଲରେଟ୍ କରି ବା ଆମେ ତାକୁ ଚେଞ୍ଜ କରିବାକୁ ପଡ଼ିବ। ତାପରେ ଆସିଲା ମେଡ଼ିକେସନ୍। ମେଡ଼ିକେସନ୍ ଏଠି ଇମ୍ପୋର୍ଟାଣ୍ଟ ଅଛି। ଓଭର the counter ଏଣ୍ଟାସିଡ୍ କିଣିକି ଲୋକ ପିଇ ଦିଅନ୍ତି, ଓକେ। ଯେଉଁମାନଙ୍କର ମାଇନର ସିମ୍ପଟମ୍, ଏଣ୍ଟାସିଡ୍ରେ ରିଲିଭ୍ ହେଇଯାଏ। ତାପରେ ଆଗ ଆମେ ଜାଣୁଥିବା ଯେଉଁ H2RA blocker like ranitidine, famotidine ଗୋଟେ ବଟିକା ମିଳୁଥିଲା, ଯେଉଁଟା ଖାଇଲେ ବି ସିମ୍ପଟମ୍ ରିଲିଭ୍ ହୁଏ। କିନ୍ତୁ ସେଥିରେ ଅଲସର ହିଲିଂ, ଯେଉଁମାନେ ଇସୋଫେଜାଇଟିସ୍ ହିଲିଂ ସେଥିରେ ହୁଏନି। ତ ମେନ୍ ଷ୍ଟେ ହେଉଛି ଟ୍ରିଟମେଣ୍ଟ ହେଉଛି ପ୍ରୋଟନ୍ ପମ୍ପ ଇନହିବିଟର, ଯେଉଁଟା ଏସିଡ୍ ସପ୍ରେସନ୍ ଆମେ ସମସ୍ତେ ଜାଣିଛେ, ପେଣ୍ଟୋପ୍ରାଜଲ, ରାବେପ୍ରାଜଲ, ଏସୋମେପ୍ରାଜଲ, ସବୁ ପ୍ରକାର ଔଷଧ ସମସ୍ତେ ଖାଆନ୍ତି। ତ ସେଇଟା ପାଇଁ ଆମେ ଦେଉ। ତାର ଗୋଟେ ଇଣ୍ଟେନ୍ସିଭ୍ ଥେରାପି ଅଛି। ପ୍ରଥମେ ଆମେ ଡାଇଗ୍ନୋସିସ୍ କଲା ପରେ 8 ସପ୍ତାହ ଇଣ୍ଟେନ୍ସିଭ୍ ଥେରାପି ଦେଉ। ତାପରେ ଆମେ ଡୋଜ୍ କମେଇ ଦେଉ ଯେ ସିମ୍ପଟମ୍, କାରଣ ଆମେ ଯେତେବେଳେ ଟ୍ରିଟମେଣ୍ଟ କମାଉ, ଶତକଡ଼ା 60 to 70% of ପେସେଣ୍ଟଙ୍କର ସିମ୍ପଟମ୍ ପୁଣି ରିଲାପ୍ସ ହେଇଯାଏ ଔଷଧ ବନ୍ଦ କରିଦେଲେ। ତ ଆମେ ସେଥିରେ କ'ଣ ହଉ, ଲୋ ଡୋଜ୍ ମେଣ୍ଟେନାନ୍ସ ମେଡ଼ିସିନ ଦେଉ, ସୋ that କେତେ ମିନିମମ୍ ଡୋଜ୍ରେ ତାଙ୍କର ଲକ୍ଷଣ ଆଉ ସିମ୍ପଟମ୍ ଗୁଡ଼ା ବେଟର୍ ହୁଏ। ଆଉ ବେଳେବେଳେ ଆମେ କିଛି ପ୍ରୋକାଇନେଟିକ୍ ଦେଉ। ପ୍ରୋକାଇନେଟିକ୍ ମାନେ ଯେଉଁଟା ଇସୋଫେଗସ୍ ମୋଟିଲିଟିକୁ ପ୍ରୋବ୍ଲେମ୍ କରେ, ଯେଉଁଟା ଆମେ କହିଲେ ଏସୋଫେଜିଆଲ କ୍ଲିୟରେନ୍ସକୁ ହେଲ୍ପ କରିବ। ଯେଉଁମାନଙ୍କର ସିମ୍ପଟମ୍ ରିଲିଫ୍ ନ ହୁଏ, ଆମେ ତାକୁ ପ୍ରୋକାଇନେଟିକ୍ ଦିଉ।
ଓକେ, ଡକ୍ଟର ଦଳେଇ, ସାଧାରଣ ଲୋକଙ୍କ ମନରେ ବର୍ତ୍ତମାନ ଟିକେ କନଫ୍ୟୁଜନ୍ ମଧ୍ୟ କ୍ରିଏଟ୍ ହେଇଥିବ ଏ ଜିଇଆର୍ଡି ରୋଗ ବିଷୟରେ ଜାଣିବା ପରେ ଯେ ପ୍ରକୃତରେ ଗ୍ୟାଷ୍ଟ୍ରିକ୍ କ'ଣ, ଏସିଡିଟି କ'ଣ, ଜିଇଆର୍ଡି କ'ଣ। ଯେହେତୁ ଲକ୍ଷଣ ସମାନ ରହୁଛି ଏବଂ ଆଉ କିଛି ଡିଫରେନ୍ସ ରହୁଛି ନା ଯେହେତୁ ଲକ୍ଷଣ ସମାନ, ପ୍ରାୟତଃ ସମାନ ରୋଗ, ଗୋଟିଏ ପ୍ରକାର ରୋଗ ଇଏ?
ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗ, ଆମ କମନ୍ ଲୋକ ସବୁ ଜିନିଷକୁ ଗ୍ୟାଷ୍ଟ୍ରିକ୍ କୁହନ୍ତି। ସେ ଆସିବେ, ପେଟ ବଥା ହେଲେ ଗ୍ୟାଷ୍ଟ୍ରିକ୍ କହିବେ, ସେ ଛାତି ଜଳି ପଡ଼ିଲେ ଗ୍ୟାଷ୍ଟ୍ରିକ୍ କହିବେ। ଏସିଡ଼ିଟି ଆଉ ଜିଆର୍ଡି ମୁଁ ଆପଣଙ୍କୁ କହିଲି, ଏଇଟା ଗୋଟେ ଏଣ୍ଟିଟି। ଏସିଡ଼ିଟିର ମେଜର କାରଣ ହାର୍ଟବର୍ନ ହେଲେ ଲୋକ ଏସିଡ଼ିଟି କୁହନ୍ତି। ବଟ୍ ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗ ଯେଉଁଥିରେ କି ଆମକୁ ଷ୍ଟୋମାକ୍ କାରଣ ବି ଯୋଡ଼ିବାକୁ ପଡ଼ିବ, ଲାଇକ୍ ଅଲସର, ତାର ଡିଓଡେନାଲ ଅଲସର କି ଗ୍ୟାଷ୍ଟ୍ରିକ୍ ଅଲସର ଅଛି। ସେକେଣ୍ଡ, ଗଲବ୍ଲାଡର ପ୍ୟାଥୋଲୋଜି ହେଲେ ବି ପେନ୍ ହେବ, ପ୍ୟାନକ୍ରିୟସ୍ ପ୍ୟାଥୋଲୋଜି ହେଲେ ବି ପେନ୍ ହେବ। ତ ଗ୍ୟାଷ୍ଟ୍ରିକ୍ ଯେଉଁ କମନ୍ ଟର୍ମଟା, ତାକୁ ଆମକୁ ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ। ସୋ ଗ୍ୟାଷ୍ଟ୍ରିକ୍ ଗୋଟେ ରୋଗ ଯେଉଁଟା it is a one entity is gall bladder, GERD, and gastric ଗୋଟେ କମନ୍ ବ୍ରଡ୍ ଟର୍ମ ହେଲେ ଯେଉଁଟାକୁ କୁହାଯାଏ ଗ୍ୟାଷ୍ଟ୍ରିକ୍। ଆଉ ଗ୍ୟାଷ୍ଟ୍ରିକ୍ ରୋଗର ଆମକୁ ଡାଇଗ୍ନୋସିସ୍ ବି କରିବାକୁ ପଡ଼ିବ, କାରଣ ଗ୍ୟାଷ୍ଟ୍ରିକ୍ ରୋଗ ଯେଉଁ ମୁଁ ଏଣ୍ଡୋସ୍କୋପି କହିଲି, ଗୋଟେ ଅଲ୍ଟ୍ରାସାଉଣ୍ଡଟେ କରିବାକୁ ପଡ଼େ। ଗଲବ୍ଲାଡରରେ କିଛି ଅନ୍ୟ କାରଣ, ଷ୍ଟୋନ୍ କି ଅନ୍ୟ କିଛି କାରଣ ଅଛି, ପ୍ୟାନକ୍ରିୟସରେ କିଛି ପ୍ରୋବ୍ଲେମ୍ ଅଛି, ସୋ ଅନ୍ୟ ଜିନିଷ ଇଣ୍ଟେଷ୍ଟାଇନ୍ରେ କିଛି ପ୍ରୋବ୍ଲେମ୍ ଅଛି ଜାଣିବା ପାଇଁ। ସୋ ଆମେ ଅଲ୍ଟ୍ରାସାଉଣ୍ଡଟେ କରୁ। ଦରକାର ହେଲେ ଅଦର ଇନଭେଷ୍ଟିଗେସନ୍, ବେଳେବେଳେ ହାୟର ମୋଡାଲିଟି, ସିଟି ସ୍କାନ୍ ଏଗୁଡ଼ା ବି କରାଯାଏ। ଆଉ ଆକର୍ଡ଼ିଂଲି ଦେଖିକି ଟ୍ରିଟମେଣ୍ଟ କରାଯାଏ।
ଓକେ, ଡକ୍ଟର ଦଳେଇ, ଏ ସମସ୍ତ ରୋଗ ଯଦି ଦେଖିବା, ଗ୍ୟାଷ୍ଟ୍ରିକ୍ କଥା କହିବା, ଏସିଡିଟି କଥା କହିବା କିମ୍ବା ଜିଇଆର୍ଡି, ଏ ସମସ୍ତ ରୋଗ ମେଡିସିନ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ଭଲ ହୋଇପାରିବ କି ନା ଯଦି ଅଧିକ ଗୁରୁତର ହୋଇପଡ଼ିଛି, ତାହେଲେ ଅପରେସନର ମଧ୍ୟ ଆବଶ୍ୟକତା ହୋଇପାରେ?
ଶୁଣନ୍ତୁ, ମେଡିସିନ ତାର mainstay of treatment in GERD is medicine, କିନ୍ତୁ there are some certain condition ଯେଉଁଥିରେ କି ମେଡିସିନ ରେସ୍ପଣ୍ଡ ନ କଲା, ଯଥା ଜଣେ ଜଣେ ଲୋକ long term medicine acid suppression ଖାଇବାକୁ ପଡ଼େ। ଯଦି ତାର ଏସିଡ୍ ସପ୍ରେସନ୍ରେ ସିମ୍ପଟମ୍ ଭଲ ହେଇଯାଉଛି, କିନ୍ତୁ ପେସେଣ୍ଟ ଟଲରେଣ୍ଟ ମାର ହେଉନି, ମାନେ ସେ ତାର କମ୍ପ୍ଲାଏନ୍ସ ନାହିଁ, ସେ ଔଷଧ ଖାଇପାରୁନି କିମ୍ବା ଔଷଧର କମ୍ପ୍ଲିକେସନ୍ ପାଇଁ ଡର, କେତେଟା ମାଇନର କମ୍ପ୍ଲିକେସନ୍ ହେଉଛି, ଯେଉଁ କେସ୍ରେ କି ଆମେ ତାକୁ ସର୍ଜିକାଲ ପଦ୍ଧତିକୁ ଯାଉ। ଆଉ ସେକେଣ୍ଡ କାରଣ, ଯେଉଁଥିରେ କି ଔଷଧ ଦେଲା ପରେ ବି ଏ ରିଫ୍ଲକ୍ସ ଯଦି ଇମ୍ପ୍ରୁଭମେଣ୍ଟ ହେଉନି, ତାହେଲେ ଆମେ ସର୍ଜିକାଲ ଅପସନ୍କୁ ଯାଉ, ଯେଉଁଥିରେ କି ବହୁତ ଭଲ୍ୟୁମ୍ ଅଫ୍ ରିଫ୍ଲକ୍ସ ହେଉଛି even in spite of medicine, or young patient ଯେଉଁଥିରେ କି ରିଫ୍ଲକ୍ସ ହେଇକି, ଏସିଡ୍ ହେଇକି, ଅଲସର ହେଇକି ଇସୋଫେଗସ୍ ନେରୋ ହେଇଯାଉଛି। ୟଙ୍ଗ ପେସେଣ୍ଟ, ତାଙ୍କର ବହୁତ ବର୍ଷ ବଞ୍ଚିବାର ଅଛି, ବହୁତ ଲାଇଫ୍ ଆଗରେ ଅଛି, ତ ଆମେ ସେଥିରେ ସର୍ଜିକାଲ ଅପସନ୍ ଯାଉ। ସର୍ଜିକାଲ କ'ଣ କରାଯାଉ? ଫଣ୍ଡୋପ୍ଲାଇକେସନ୍ କରାଯାଏ। ସେ ଇସୋଫେଗସ୍ ଆଉ ଖାଦ୍ୟ ପାଇପ୍ର ଯେଉଁ ଜଙ୍କସନ୍ଟାକୁ ଟାଇଟ୍ କରିଦିଆ ହୁଏ। ସୋ ଆଗରୁ ଓପନ୍ କରାହେଉଥିଲା, ଆଜିକାଲି laparoscopy is the best modality of treatment ଆଉ ଆଜିକାଲି ହେଉଛି। ସୋ କଣ୍ଡିସନ୍ ଦେଖିକି ଏଇସବୁ ସ୍ପେଶାଲ କେସ୍ରେ କରାଯାଏ। ଏଣ୍ଡୋସ୍କୋପିକ୍ କେତେଟା ଫଣ୍ଡୋପ୍ଲାଇକେସନ୍ ଆସିଲାଣି, ଏବେ ଆର୍ଲି ଷ୍ଟେଜ୍ରେ ଅଛି। ଏଣ୍ଡୋସ୍କୋପିକ୍ ଇମ୍ପ୍ଲାଣ୍ଟ ଆସିଲାଣି। ଆମେ ଏଣ୍ଡୋସ୍କୋପି ଜରିଆରେ ଯାଇକି ଯେ ଯେଉଁ ଖାଦ୍ୟ ପାଇପ୍ ଜଙ୍କସନ୍ରେ ଇମ୍ପ୍ଲାଣ୍ଟ ବସେଇଦେବୁ। ଅର୍ ଯଦି ଆମକୁ ବେରେଟ୍ସ ଡାଇଗ୍ନୋସିସ୍ ହେଲା, ବେରେଟ୍ସରେ early gastric cancer, early esophageal cancer diagnosis ହେଲା, ଆମେ ଏଣ୍ଡୋସ୍କୋପି ଜରିଆରେ ଯାଇକି ତାକୁ ଆମେ ରିସେକ୍ଟ କରିକି ସେ ଏରିଆକୁ କରିଦେବୁ, ଅର୍ ଆବ୍ଲେସନ୍, ରେଡ଼ିଓ ଫ୍ରିକ୍ୱେନ୍ସି ଦେଇକି ଆମେ ସେ ଜାଗା ଗୁଡ଼ାକୁ ବର୍ନ କରିଦେଲେ ସେ ଆଉ ଫର୍ଦର ଗ୍ରୋଥ୍ ହେବନି, ଆର୍ଲି କ୍ୟାନ୍ସର ଟ୍ରିଟମେଣ୍ଟ ହେଇପାରିବ, ଅପରେସନରୁ ଲୋକ ବଞ୍ଚିପାରିବ। ସେକେଣ୍ଡ, ଯଦି ଇସୋଫେଗସ୍ ନେରୋ ହେଇଥିବ, ଆମେ ଏଣ୍ଡୋସ୍କୋପିରେ ଯାଇକି ତାକୁ ଡାଇଲେଟ୍ କରିକି ତାକୁ ଔଷଧପତ୍ର ଦେଲେ ସେ ଅପରେସନ୍ ନ ହେଇକି ବି ଭଲ ହେଇପାରିବ।
ତ ମେଡିସିନ ଦ୍ୱାରା ଟ୍ରିଟମେଣ୍ଟ ହୋଇପାରିବ, ତା ସହିତ ଯଦି ଆବଶ୍ୟକ ପଡ଼େ ଅପରେସନ ହେବ। ଏବଂ ଜାଣିବାକୁ ଚାହିଁବି ଯେ ଇଏ ଜିଇଆରଡି ରୋଗ ଯଦି ନ ହେବା ପାଇଁ ଆମେ ଦେଖିବା, ତାହେଲେ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ?
ଫର୍ଷ୍ଟ ଥିଙ୍ଗ, ଆମକୁ ଦେଖିବାକୁ ପଡ଼ିବ କେଉଁ ସିମ୍ପଟମ୍ ଆଣ୍ଡ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଆଜିକାଲି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ, ଯେଉଁଥିରେ କି ଆମକୁ ଜିଆର୍ଡି ନ ହେବ ପାଇଁ କରିବାକୁ ପଡ଼ିବ। ଯଥା ଯେଉଁଟା ମୁଁ ଆପଣଙ୍କୁ କହିଲି, ଓବିସ୍ ପିପଲ୍ ୱେଟ୍ କମେଇବାକୁ ପଡ଼ିବ, ଡାଏଟାରୀ ହ୍ୟାବିଟ୍ ଚେଞ୍ଜ କରିବାକୁ ପଡ଼ିବ ଯେଉଁମାନଙ୍କୁ ସିମ୍ପଟମ୍ ହେଉଛି, ଆଣ୍ଡ ସ୍ମୋକିଂ, ଆଲକୋହଲ ଏଗୁଡ଼ା କମେଇବାକୁ ପଡ଼ିବ। Then specifically some drugs also, କେତେବେଳେ କେତେବେଳେ କୌଣସି ଡ୍ରଗ୍ ନେଉଥିବେ କିଛି କିଛି ଅନ୍ୟ ରୋଗ ପାଇଁ, ତାକୁ ବି ଆମକୁ ନଜର ଦେବାକୁ ପଡ଼ିବ କ'ଣ କ'ଣ ଅଛି। ସୋ ଦେଲେ ଏସିଡ୍ ରିଫ୍ଲକ୍ସ କମିବ ଆଣ୍ଡ ଇଏ ହେବ। ତାପରେ ଗୋଟେ ଡର ଆମର ନର୍ମାଲ ଲୋକର ଥାଏ, ଏଇ ଏସିଡ୍ ମେଡ଼ିସିନ ଏତେ ଦିନ ଖାଇଲାରେ କ'ଣ ଅସୁବିଧା ହୁଏ? ବଟ୍ ଲଙ୍ଗ୍ ଟର୍ମ ଷ୍ଟଡି କୁହାହେଇଛି ଯେ ଏସିଡ୍ ମେଡ଼ିସିନ ଲଙ୍ଗ୍ ଟର୍ମ ଖାଇଲେ ଖୁବ୍ ଏକଟା ମେଜର ଅସୁବିଧା ହୁଏନି। କେତେଟା ବେଳେବେଳେ ଗ୍ଲାଣ୍ଡରେ, ଷ୍ଟୋମାକ୍ରେ ଛୋଟ ଛୋଟ ପଲିପ୍ ହେଇପାରେ and vitamin deficiency, calcium, iron, magnesium, vitamin B12 ବେଳେବେଳେ ଡେଫିସିଏନ୍ସି ହୁଏ। ବଟ୍ ଲଙ୍ଗ୍ ଟର୍ମ ଷ୍ଟଡିଜ୍ କହିଛି ଯେ ହୁଏନି। ଆଉ କିନ୍ତୁ ସେଥିପାଇଁ ଆମେ ନିଜେ ନିଜେ ଖାଇବା କଥା ନୁହେଁ, ଡାକ୍ତରର ପରାମର୍ଶ ନେଇ ଖାଇବା କଥା।
ତ ଦର୍ଶକ ବନ୍ଧୁ, ଯେ ଦେଖିବା ଯଦି ଆପଣଙ୍କର ମଧ୍ୟ ଏଭଳି ଭାବରେ କୌଣସି ଏସିଡିଟି ବା ଗ୍ୟାସ୍ ସମସ୍ୟା ରହୁଛି, ତାହେଲେ ଆକୁ ଗୁରୁତ୍ୱର ସହ ନିଅନ୍ତୁ। ଯଦି ପ୍ରତିଦିନ ଏଭଳି ସମସ୍ୟା ଲାଗି ରହୁଛି, ତାହେଲେ ହୁଏତ ଇଏ ଜିଇଆରଡି ହୋଇଥାଇପାରେ, ଯେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦଳାଇ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଡାଇବେଟିସ୍ ରୋଗର ପ୍ରତିକାର ଏବଂ କେତେକ ଅନ୍ଧବିଶ୍ୱାସ ରହିଛି ଡାଇବେଟିକ୍ସ ରୋଗକୁ ନେଇ, ଏ ବିଷୟରେ ଜାଣିବା ଡକ୍ଟର ସମୀର ମିଶ୍ରଙ୍କ ଠାରୁ।
ଡାଇବେଟିସ୍କୁ ନେଇକି ଯୋଉ ଅନ୍ଧବିଶ୍ୱାସ ଅଛି, କ'ଣ କ'ଣ ସବୁ ଅନ୍ଧବିଶ୍ୱାସ ଅଛି ଏବଂ ପ୍ରକୃତରେ ସେଟା କେତେ ଦୂର ସତ?
ଡାଇବେଟିସ୍କୁ ନେଇକି ଅନେକ ଅନ୍ଧବିଶ୍ୱାସ ଅଛି, ସେଗୁଡ଼ାକ ଆଦୌ ସତ ନୁହେଁ। ସେ ଉଦାହରଣ ସ୍ୱରୂପ ମୁଁ ଆପଣଙ୍କୁ ଗୋଟିଏ ପ୍ରଥମ ସବୁଠାରୁ ବଡ଼ ଅନ୍ଧବିଶ୍ୱାସ କହୁଛି। ଲୋକଙ୍କୁ ଯେତେବେଳେ ଡାଇବେଟିସ୍ ହୁଏ, ସେ ଭାବନ୍ତି ଯେ ଆମ ଡାଇବେଟିସ୍ଟା ଇନକ୍ୟୁରେବୁଲ୍, ମାନେ ଭଲ ହେବନି। ସେଇଟା ହେଲା ପ୍ରଥମ ଆପଣଙ୍କ ମନରୁ ପୋଛିଦେବା କଥା। ଡାଇବେଟିସ୍ଟି ଭଲ ହେଇପାରିବ, କଣ୍ଟ୍ରୋଲ ହେଇପାରିବ, ଆପଣ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ। ଭଲ ହେଇପାରିବ ଅର୍ଥ ହେଲା ସେଇ ଜିନିଷଟାକୁ ଆମେ କଣ୍ଟ୍ରୋଲ କରି ରଖିପାରିବା। ଆପଣ ନର୍ମାଲ ଲାଇଫ୍, ଯେତିକି ମଣିଷର ଲାଇଫ୍ ସ୍ପାନ୍, ସେତିକି ବର୍ଷ ବଞ୍ଚିପାରିବେ, ନର୍ମାଲ କାମ କରିପାରିବେ, ଯେମିତି ସବୁ ଲୋକ ଚାକିରି କରୁଛନ୍ତି ସେମିତି କରିପାରିବେ। ଆପଣ ଯେମିତି ଗୋଟେ ଲୋକ କରିବା କଥା ସେମିତି ସବୁ କିଛି କରିପାରିବେ।
ବହୁତ ଲୋକ କହନ୍ତି ଯେ ଏଲୋପାଥି ମେଡିସିନ ଖାଇଲେ କାଳେ ତାର ରିଆକ୍ସନ, ସାଇଡ୍ ଇଫେକ୍ଟ ଅଛି, ଆମେ ଆୟୁର୍ବେଦିକ ଚେରମୂଳି ଏବଂ ଅନ୍ୟାନ୍ୟ ଜିନିଷ, ଟୁଣୁକା ଟୁଣୁକି ଜିନିଷ ଖାଇଲେ ବେଟର ହବ।
କିଛି ଆୟୁର୍ବେଦିକ ଔଷଧର ତ ସୁଗାର ଲୋଅରିଂ ପ୍ରପର୍ଟି ଅଛି। ଉଦାହରଣ ସ୍ୱରୂପ ଆମର କଲରା ହେଉ, ମେଥି ହେଉ, ଏଇଭଳି କିଛିଟି ଜାମୁକୋଳିର ମଞ୍ଜି ହେଉ, କିଛିଟି ଆମର ସୁଗାର ଲୋଅରିଂ ପ୍ରପର୍ଟି ଅଛି। କିନ୍ତୁ ସେଇଥିରେ ଆପଣଙ୍କ ଯେତିକି ଡୋଜ୍ ପ୍ରେସକ୍ରାଇବ୍ଡ ହେଇଛି ସେତିକି ଡୋଜ୍ରେ ନିଅନ୍ତୁ। ଡୋଜ୍ ଅଧିକ ହେଲେ ଆପଣମାନେ ଜାଣିଛନ୍ତି ନିଶ୍ଚୟ କିଛି ସାଇଡ଼୍ ଇଫେକ୍ଟ ରହିଛି। ତେଣୁ ଯେଉଁ ଡକ୍ଟର, ଆୟୁର୍ବେଦିକ ଡକ୍ଟର ହୁଅନ୍ତୁ, ତାଙ୍କର ଆଡ଼ଭାଇସ୍ ନିଅନ୍ତୁ। କିନ୍ତୁ ମୋର କହିବା କଥା ହେଲା, ଯେଉଁଗୁଡ଼ା ଅନଟେଷ୍ଟେଡ଼ ଚେରମୂଳି ସବୁ ଅଛି ତାକୁ ବ୍ୟବହାର କରନ୍ତୁ ନାହିଁ। ଯେଉଁଗୁଡ଼ା ଆମ ସାଇଣ୍ଟିଫିକାଲି ଆକ୍ସେପ୍ଟେଡ଼ ହେଇଛି ସେଗୁଡ଼ାକୁ ବ୍ୟବହାର କରନ୍ତୁ।
ଲୋକ ଭାବନ୍ତି ଯେ ଇନ୍ସୁଲିନ ନେଲେ ଆଉ ତାପରେ କିଛି ମଣିଷ କରିପାରିବନି, ସେଟା ହଉଛି ଲାଷ୍ଟ ଷ୍ଟେଜ, ଇନ୍ସୁଲିନ ଥରେ ନେଲେ ଜୀବନ ଯାକ ନେବାକୁ ପଡ଼ିବ।
ନାଇଁ, ଏଇଟା ଗୋଟେ ବଡ଼ ଭୁଲ ଧାରଣା। ଇନ୍ସୁଲିନ୍ ଏବେ ପ୍ରଥମରୁ ହିଁ ଦେବା ପାଇଁ ଆଡ଼ଭୋକେସି କରୁଛନ୍ତି ଲୋକ, ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଇନ୍ସୁଲିନ୍ ନିଅନ୍ତୁ, ତା ଫଳରେ ବହୁତ ଗୁଡ଼ିଏ ଆମର ଲାଭ ହେଇଥାଏ। ଇନ୍ସୁଲିନ୍ ନେବା ଦ୍ୱାରା ଆପଣମାନେ ଜାଣିଛନ୍ତି ବିଟା ସେଲ୍ରୁ ଆମର ଇନ୍ସୁଲିନ୍ ବାହାରିଥାଏ। ସେ ବିଟା ସେଲ୍ ଗୁଡ଼ା ଆକ୍ଟିଭେଟେଡ଼ ହେଇଯାଆନ୍ତି। ତେଣୁ ଯେତିକି ସମୟରେ ଆମର ବିଟା ସେଲ୍ ଗୁଡ଼ା ଡିପ୍ଲିଟେଡ଼ ହେଇଯାଆନ୍ତି, ଇନ୍ସୁଲିନ୍ ବାହାର କରିପାରନ୍ତିନି, ସେଇ ସମୟଟା ଆମେ ପ୍ରୋଲଙ୍ଗ କରିପାରିବା। ତା ଛଡ଼ା ତା'ର ବହୁତ ଗୁଡ଼ିଏ ବି ଅନ୍ୟ ଆଡ଼ଭାଣ୍ଟେଜ୍ ଅଛି। ତେଣୁ ଇନ୍ସୁଲିନ୍ ନେବା ପାଇଁ କେବେ ଡରିବେନି। ଇନ୍ସୁଲିନ୍ରୁ ଆମେ ଟ୍ୟାବଲେଟ୍କୁ ମଧ୍ୟ ଯାଇପାରିବା।
ଡାଇବେଟିସ୍ ହେଲେ ଆଉ ଆଗକୁ ଭବିଷ୍ୟତରେ କାମ କରିପାରିବେନି ଲୋକ, ଲିନ୍ ଆଣ୍ଡ ଥିନ୍ ହେଇଯିବ, ବେଡ୍ରେ ପଡ଼ି ରହିବ, ଏଇଟା କେତେ ଦୂର ସତ?
ଯଦି ଆପଣଙ୍କ ସୁଗାର କଣ୍ଟ୍ରୋଲ ନହେଲା, ବରଂ ଆପଣ ପତଳା ରହିବେ, କାମ କରିବାକୁ ଶକ୍ତି ପାଇବେନି, ଆପଣଙ୍କୁ କ୍ଳାନ୍ତ ଲାଗିବ। କିନ୍ତୁ ଯେଉଁ ମୁହୂର୍ତ୍ତରେ ଆମେ ସୁଗାରକୁ କଣ୍ଟ୍ରୋଲ କଲୁ, ଆପଣଙ୍କର ହେଲ୍ଥ ଗେନ୍ ହେବ, ଆପଣଙ୍କ ଓଜନ ବଢ଼ିବ, ଆପଣମାନେ କାମ କରିପାରିବେ, 6 ଘଣ୍ଟା ଜାଗାରେ 10 ଘଣ୍ଟା କାମ କରିପାରିବେ। ଏଇଟା ନିହାତି ଆପଣ କରିପାରିବେ।
ଚିନି ବଦଳରେ ଗୁଡ଼ ଖାଇଲେ ଚଳିବ?
ନାଇଁ, ଏଇଟା ଏକ ଭୁଲ କଥା। କାରଣ ଉଭୟର ସୋର୍ସ ହେଲା ସେଇ ଆଖୁ ରସରୁ ତିଆରି ହେଉଛି। ଉଭୟରେ ମଧ୍ୟ କାର୍ବୋହାଇଡ୍ରେଟ୍ ଆମାଉଣ୍ଟ ରହୁଛି। ଚିନିରେ ବେଶୀ ପରିମାଣରେ ରହୁଛି, ଗୁଡ଼ରେ ଟିକେ କମ୍ ପରିମାଣରେ ରହୁଛି। କିନ୍ତୁ ଦୁଇଟାକୁ ଆଭଏଡ଼ କରିବା କଥା।
ୟଙ୍ଗ ଏଜ୍ ଡାଇବେଟିସ୍ ହେଇଛି, ବହୁତ ଲୋକ କହୁଛନ୍ତି ଯେ ବାହା ହେଇଗଲା ପରେ ତାର ସ୍ତ୍ରୀକୁ ବା ତା ସ୍ୱାମୀକୁ ସେଟା ଟ୍ରାନ୍ସମିଟ୍ କରିବେ, କେତେ ଦୂର ସତ ଏଇଟା?
ନାଇଁ, ଏହା ଏକ ଭୁଲ ଧାରଣା। ଡାଇବେଟିସ୍ ଗୋଟେ ଟ୍ରାନ୍ସମିଟେବୁଲ୍ ଡିଜିଜ୍ ନୁହେଁ। ଏଇଟା ଗୋଟେ କିଛି ପରିମାଣରେ ଜେନେଟିକ୍ ଡିଜିଜ୍, ନହେଲେ ଆମର ଲାଇଫଷ୍ଟାଇଲ୍ ଡିସଅର୍ଡ଼ର ଡିଜିଜ୍। ତେଣୁ ଆପଣ ସ୍ତ୍ରୀକୁ, ନିଜ ସ୍ତ୍ରୀକୁ ରୋଗ ଟ୍ରାନ୍ସମିଟ୍ କରିବେ କିମ୍ବା ସ୍ତ୍ରୀ ଲୋକଟି ତା ସ୍ୱାମୀକୁ ଟ୍ରାନ୍ସମିଟ୍ କରିବ, ସେଇଟା ଏକ ଭୁଲ ଧାରଣା। ଏହା କୌଣସି ପ୍ରକାର ଗୋଟେ ଡିଆଁ ରୋଗ ନୁହେଁ। ତେଣୁ ଏ ବିଷୟରେ କିଛି ଆପଣ ସନ୍ଦେହ ରଖନ୍ତୁ ନାହିଁ। ଆଉ ଏଇଟା ବାହାଘର ପାଇଁ କୌଣସି ପ୍ରକାର ମଧ୍ୟ ହିଣ୍ଡରାନ୍ସ ନୁହେଁ। ଆପଣ ଆରାମରେ ବାହା ହେଇପାରିବେ, ପିଲା ଛୁଆ ଜନ୍ମ କରିପାରିବେ ଏବଂ ନର୍ମାଲ ଲାଇଫ୍ ଲିଡ଼୍ କରିପାରିବେ।
ସମୟ ସରିଛି, ଡକ୍ଟରକୁ ଏଇଠି ରଖିବା। ନମସ୍କାର।